ଗଞ୍ଜେଇ ଧରପଗଡ଼ ବେଳେ ଧରାପଡ଼ିଲା ବିଡା ବିଡା ଟଙ୍କା। ଓଏସ୍ଆରଟିସି ବସ୍ରେ ଜଣେ ଯାତ୍ରୀଙ୍କଠାରୁ 18 ଲକ୍ଷ ଟଙ୍କା ଥିବା ବ୍ୟାଗ୍ ଜବତ ହୋଇଛି। ଗଞ୍ଜେଇ ଧରି ଯାଉଥିବା ଖବର ପାଇଥିଲା ଅବକାରୀ ଗୁଇନ୍ଦା ବିଭାଗ। ଫଳରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିଲା। ଚଢ଼ାଉ ବେଳେ ଗଞ୍ଜେଇ ବଦଳରେ ଟଙ୍କା ବାହାରିଲା। ଅଟକ ଥିବା ଯୁବକ ହେଉଛନ୍ତି ସଞ୍ଜୟ ସାହୁ। ବ୍ରହ୍ମପୁରରୁ ଯାଜପୁର କୁଆଖିଆ ଯାଉଥିବା ବେଳେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନିକଟରେ ଧରିଲା ଅବକାରୀ ଗୁଇନ୍ଦା ବିଭାଗ।
ଗତ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅବକାରୀ କମିଶନର ସ୍ପେଶାଲ ଡ୍ରାଏ ଡିକ୍ଲେୟାର କରିଛନ୍ତି NDPS ଗଞ୍ଜେଇ କାରବାର, ମାଦକ ଦ୍ରବ୍ୟ କାରବାର ଉପରେ। ସେ ଅନୁସାରେ ଆମର ସବୁ ବିଭିନ୍ନ ଜାଗାରେ ଆମେ ପିକେଟିଂ କରିକି ଗଞ୍ଜେଇ ଫଞ୍ଜେଇ ସବୁ ଧରୁଥିଲୁ। ଆଜି ଆମେ ଅଚାନକ ଯେଉଁ OSRTC ଗାଡ଼ିକି ଚେକ୍ କଲାବେଳେ ଗଞ୍ଜେଇ ବ୍ୟାଗ୍ ଭଳିଆ ସେ ବ୍ୟାଗ୍ଟି ଧରିଥିଲା। ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଟାଇପ୍ର ପ୍ୟାକେଟ୍ ତା ବ୍ୟାଗ୍ ଭିତରେ ଥିଲା, ଆମେ ତାକୁ ଅଟକେଇକି ଯେତେବେଳେ ପଚାରିଲୁ, ସେ କହିଲା ନାଇଁ, ୟା ଭିତରେ ଟଙ୍କା, ମୁଁ 18 ଲକ୍ଷ ଟଙ୍କା ନେଇକି ଯାଉଛି ବୋଲି କହିଲା। ସେ ଟଙ୍କା କେଉଁଠୁ ଆଣିଲା, କ'ଣ କଲା, ତାର ସଠିକ୍ ତଥ୍ୟ ସେ ଦେଇପାରିଲାନି। ତାକୁ ଆମେ ଅଟକ ରଖିଛୁ।
ପଇସା ଧରିକି ଯାଉଥିଲି।
କୋଉଠୁ ଯାଉଥିଲେ, କୁଆଡ଼େ ଯାଉଥିଲେ?
ବ୍ରହ୍ମପୁରରୁ କୁଆଖିଆ। ବ୍ରହ୍ମପୁରରୁ କୁଆଖିଆ।
କଣ ପାଇଁ, କୋଉଠୁ ପଇସା ଆଣିଲେ ଏତେ ଟଙ୍କା? କେତେ ଟଙ୍କା ଅଛି ଏଇଟା?
ଏଟା ଅଛି 10, 18।
18 କ'ଣ?
18 ଲକ୍ଷ।
କୁଆଡ଼େ ଏତେ ଟଙ୍କା କୁଆଡ଼େ ଧରି ଯାଉଥିଲେ?
ବାଦାମ ବେପାର। ବାଦାମ ବେପାର ହେଉଛି।
ଆପଣ କ'ଣ ବିଜନେସ୍ କରୁଛନ୍ତି କି?
ହୁଁ।
କ'ଣ ବିଜନେସ୍?
ନା, ମୁଁ କରୁନି, ମୁଁ ରହିଛି ଆଉ।
ଆଚ୍ଛା, କ'ଣ ବିଜନେସ୍?
ବାଦାମ ବେପାର।
ବାଦାମ ମାନେ କୋଉ ବାଦାମ?
ଚିନା ବାଦାମ। 3 ଜାଗାରୁ କଲେକ୍ସନ୍ ହେଇଥିଲା।
Bureau report, Kamyab TV.